ମହିଳାଙ୍କ ପ୍ରଶ୍ନବାଣରେ ଘାଇଲା ହେଲେ ସରକାରୀ ଅଧିକାରୀ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ସରକାରୀ ଅଧିକାରୀଙ୍କୁ ଅଟକ ରଖିଲେ ମହିଳା। ଫିଲ୍ମ ଷ୍ଟାଇଲରେ ଏଭଳି ଦୃଶ୍ୟ କିଛି ସମୟ ପାଇଁ ସମସ୍ତଙ୍କୁ ହଚକିତ କରିଥିଲା। ବେଆଇନ ନିର୍ମାଣକୁ ବିରୋଧ କରି ମହିଳାଙ୍କ ଆନ୍ଦୋଳନ ଚାଲୁଥିବା ବେଳେ ମହିଳାଙ୍କ ଆକ୍ରୋଶ ଶିକାର ହେଲେ ଯାଜପୁର ଅଞ୍ଚଳରୁ ଆସିଥିବା ସରକାରୀ ଅଧିକାରୀ। ରାଜରାସ୍ତାରେ ମହିଳାମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ପିପିଲି ବ୍ଲକ ବିପିଏମ୍, ଯାଜପୁର ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ବ୍ଲକ କର୍ମଚାରୀ ଏବଂ ମିଶନ ଶକ୍ତି କର୍ମଚାରୀ ବୈଠକ କରୁଥିବା ବେଳେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀର ମହିଳା। ପରିସ୍ଥିତି ଏଭଳି ହୋଇଥିଲା ଯେ ରାଜରାସ୍ତା ଉପରେ ପ୍ରାୟ ଅଧଘଣ୍ଟା କାଳ ମହିଳାଙ୍କ ଦ୍ୱାରା ଅଟକ ରହିଥିଲେ ପୁରୁଷ ଏବଂ ମହିଳା କର୍ମଚାରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ବ୍ଲକ ବିପିଏମ୍ ମ୍ୟାଡାମ ଯାଜପୁର ବ୍ଲକ ଅଧିକାରୀଙ୍କୁ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ପୋଲିସଙ୍କ ବୁଝାସୁଝା ପରେ ଅଟକ ଥିବା ସରକାରୀ ଅଧିକାରୀଙ୍କୁ ମହିଳାମାନେ ଛାଡ଼ିଥିଲେ। ସୂଚନା ଥାଉକି, ଜଗନ୍ନାଥପୁର ପଞ୍ଚାୟତରେ ଗୋଚର ଜମିରେ ବେଆଇନ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ କରୁଥିଲେ ମହିଳା। ସେପଟେ ମହିଳାଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଜାଣିଶୁଣି ବାହାର ଜିଲ୍ଲାରୁ ସରକାରୀ ଅଧିକାରୀଙ୍କୁ ଆଣି ବିବାଦୀୟ ସ୍ଥାନରେ ବୈଠକ କରିବା ଘଟଣାକୁ ଜଗନ୍ନାଥ ଗ୍ରାମବାସୀ ନିନ୍ଦା କରିବା ସହିତ ଆଇନ ଅମାନ୍ୟ କରି ବେଆଇନ ଗୃହ ନିର୍ମାଣ କାମ ଚାଲିଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବାର ଧମକ ଦେଇଥିବା ବେଳେ ଘଟଣାସ୍ଥଳରେ ପିପିଲି ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ମାନ୍ୟବର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କାମ ହେବ ବୋଲି ଆଶ୍ୱାସନା ଦେଇଥିଲେ। ଜଗନ୍ନାଥପୁର ଅଞ୍ଚଳରେ ଗୋଚର ଜମିରେ ବିଭିନ୍ନ ସରକାରୀ ପ୍ରକଳ୍ପ କାର୍ଯ୍ୟ ଜିଲ୍ଲା ପ୍ରଶାସନ କରିଚାଲିଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ଗ୍ରାମବାସୀ। ବାରମ୍ବାର ଆନ୍ଦୋଳନ ଜାରି ରହିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମୁହାଁମୁହିଁ ପରିସ୍ଥିତି ନିୟନ୍ତ୍ରଣ ନ କରାଗଲେ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପିପିଲିରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.
ନା କ'ଣ ସବୁ?
ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଦେଖନ୍ତୁ, ଆଜି ଗୋଟେ ଘଟଣା ଦେଖିବାକୁ ମିଳିଲା, ଯୋଉ ଅଧିକାରୀମାନେ ଆସିଥିଲେ, ଆପଣମାନେ ରାସ୍ତା ଉପରେ ଘେରିଛନ୍ତି, କ'ଣ କାରଣ ରହିଥିବ? ଏତେ କ'ଣ ଆନ୍ଦୋଳନ କରୁଥିଲେ, ଘେରିବାର କ'ଣ କାରଣ?
ଦେଖନ୍ତୁ, ଏଇ ଯୋଉ ମିଶନ ଶକ୍ତିର ବେଆଇନ କାଫେ ଘର ଚାଲିଛି, ସେଠି ଆଜି ଆମେ ଗଣଧାରଣା ଦେଇଥିଲୁ ଏବଂ ଆମେ ଗଣଧାରଣାରେ ବସିଥିବା ବେଳେ ପିପିଲି ବିଡିଓ ମହାଶୟା ଜିଲ୍ଲା ବାହାରରୁ କିଛି ଲୋକଙ୍କୁ ଆଣିକି ମିଶନ ଶକ୍ତି ଗୃହ, ଯୋଉଟା କି ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଇଛି, ସେଠି ତାଲା ପକେଇ ମିଟିଂ କରୁଥିଲେ ଏବଂ ଆମର ମହିଳାମାନେ ଯୋଉ ବାହାରୁ, ଜିଲ୍ଲା ବାହାରୁ ଯୋଉ ଲୋକମାନେ ଆସିଥିଲେ, ତାଙ୍କୁ ସେ ଅଟକାଇ ସେମାନଙ୍କର ପରିଚୟ ପଚାରିବାରେ ସେମାନେ କୌଣସି ଉତ୍ତର ଆମକୁ ଦେଇନଥିଲେ। ତେଣୁକରି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଠି ଆମେ ଆନ୍ଦୋଳନରେ ବସିଥିବା ବେଳେ ବିଡିଓ ମହାଶୟ କିଭଳି ଜିଲ୍ଲା ବାହାରୁ ଲୋକମାନଙ୍କୁ ଆଣି ସେ ବେଆଇନ ମିଶନ ଶକ୍ତି ଘରେ ମିଟିଂ କରୁଛନ୍ତି? ଆଉ ଦ୍ୱିତୀୟ କଥା ହଉଛି, ବିଡିଓ ମହାଶୟ ଦୁଇ ଦୁଇ ଥର ମାନ୍ୟବର ହାଇକୋର୍ଟ ଅର୍ଡରକୁ ମଧ୍ୟ ଅବମାନନା କରିଛନ୍ତି। ତେଣୁ ତାଙ୍କର, ସେ ଜଣେ ଶିକ୍ଷିତ ମହିଳା ହୋଇ ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ, ଏହାକୁ ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ ଏବଂ ଦୁଇ ଦୁଇ ଥର ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଲାଣୁ। ଗତ 9/9/2023ରେ ଦେଇଥିଲୁ ଏବଂ ବର୍ତ୍ତମାନ ଆଜି 6/10/2023 ଲେଖରେ ମଧ୍ୟ ଆମେ ଧାରଣା ଦେଇଛୁ। ପୁଣି ଦୁଇ ଦୁଇ ଥର ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ। ଆଗାମୀ ଦିନରେ ଯଦି ବିଡିଓ ମହାଶୟ ପୁନର୍ବାର ମାନ୍ୟବର ହାଇକୋର୍ଟ ଅର୍ଡରକୁ ଅବମାନନା କରନ୍ତି, ତେବେ ବାଧ୍ୟ ହୋଇ ଆମେ ଆଇନକୁ ହାତକୁ ନେଇ ରାସ୍ତାରୋକ କରିବୁ। ଆମର ଦାବି ରହୁଛି, ଯୋଉ ବେଆଇନ ମିଶନ ଶକ୍ତି କାଫେ ଘରଟି ହେଉଛି, ହାଇକୋର୍ଟ ଅର୍ଡରକୁ ସମ୍ମାନ ଦେଇ ତାକୁ ବନ୍ଦ କରାଯାଉ ଏବଂ ବିଡିଓ ମହାଶୟ ଯୋଉ ମନମାନି କାର୍ଯ୍ୟ ତାଙ୍କର, ସେ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ସେ ଯୋଉ ହାଇକୋର୍ଟ ଅର୍ଡରକୁ ଦୁଇ ଦୁଇ ଥର ଅବମାନନା କରିଛନ୍ତି, ତାଙ୍କୁ ଦେଶଦ୍ରୋହୀ ଆକ୍ଟ ଆଇପିସି 124ରେ ଗିରଫ କରାଯାଉ।
ଯାହା ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅଛି, ଏଇ କାମଟି 22 ନଭେମ୍ବର 2023ରେ ସ୍ଥଗିତ ରଖିବାକୁ, ଷ୍ଟାଟସ୍କୋ ମେଣ୍ଟେନ୍ କରିବାକୁ ଅଦାଲତର ଆଦେଶ ଅଛି। ଆମେ ସେଇଟା ନିଶ୍ଚୟ ପାଳନ କରିବାକୁ ଚେଷ୍ଟା କରିବୁ।
ନା କ'ଣ ଆପଣଙ୍କର?
ପରିଚୟ ହେଉଛି ସୁଧୀର ବିଶ୍ୱାଳ।
ଆଉ ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ ଚାଲିଛି। ଆଜି କ'ଣ ମଧ୍ୟ ଆପଣମାନେ ଆନ୍ଦୋଳନ କରୁଥିଲେ, ସେ କ'ଣ କହିବେ ଆକ୍ଚୁଆଲି ଆଜି ଯେଉଁ ଘଟଣା ଘଟିଲା?
ଗୋଟେ କଥା ହେଉଛି, ଯେହେତୁ ଏଇଟା ଗୋଚର ପ୍ଲଟ, ଗୋଚର ପ୍ଲଟ ଉପରେ ସେମାନେ ବେଆଇନ ଭାବରେ ମାର୍କେଟ କମ୍ପ୍ଲେକ୍ସ କଲେ। ଭାରତ ନିର୍ମାଣ ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ତାକୁ ବାଲି ସିମେଣ୍ଟ ଖାଲି ବୋଳିକିରି ଉପରେ ତାକୁ ମିଶନ ଶକ୍ତି ଗୃହ କଲେ। ଯେହେତୁ ଆମେ ଆରଟିଆଇ ମାଗିଥିଲୁ, ପଞ୍ଚାୟତ ଯୁବ ନେତା ହିସାବରେ ଆମେ ତାକୁ ଯେତେବେଳେ ଆରଟିଆଇ ମାଗିଥିଲୁ, ତାର ତଥ୍ୟ ଆମକୁ ସେ ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଅଛି ତାଙ୍କର ମିଶନ ଶକ୍ତି ଗୃହ। ଇଏ ଯେଉଁ ମିଶନ ଶକ୍ତି ଗୃହରେ ଏଠି 3 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ହଡ଼ପ କରାଯାଇଛି। 5 ଲକ୍ଷ ତାଙ୍କର ସମ୍ପୂର୍ଣ୍ଣ ବିଲ୍, ତାପରେ 3 ଲକ୍ଷ ଟଙ୍କା ପ୍ୟାଚ୍ ମାରିକି ସେ ତାଙ୍କୁ ହଡ଼ପ କରିଛନ୍ତି ସବୁ। ତା ଉପରେ ହାଇକୋର୍ଟରେ ଆମର ପିଟିସନ୍ ହେଇଥିଲା ହାଇକୋର୍ଟରେ, ହାଇକୋର୍ଟ ବି ଅର୍ଡ଼ର ଦେଇଛନ୍ତି, ତାର ଷ୍ଟେ କରାହେଇଥିଲା। ସେ ଷ୍ଟେକୁ ନ ମାନି 22 ନଭେମ୍ବରକୁ ପୁଣି ମାନ୍ୟବର କୋର୍ଟ ଇଏ କଲେ। ତାପରେ ବି ସେ କାମ ଚାଲୁ ରଖିଛନ୍ତି। ବିଡ଼ିଓ ପ୍ରଶାସନ, ବିଡ଼ିଓଙ୍କୁ ବି କହିଲୁ, ବିଡ଼ିଓ ବି ତା କଥା କିଛି ଶୁଣୁନାହାନ୍ତି, କଲେକ୍ଟର ବି କିଛି ଶୁଣୁନାହାନ୍ତି। ଆ ଉପରେ ଆମେ ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ଆମେ ଦାବି କରୁଛୁ। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଯଦି ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ଆମେ ତା ପାଇଁ ଉପରସ୍ଥ ଅଧିକାରୀକି ଆମେ ଇଏ କରିବୁ।
ଆଜି ଗୋଟେ କଥା ଦେଖିବାକୁ ମିଳିଲା, ମହିଳାମାନେ ଯେଉଁ ଯାଜପୁର ଜିଲ୍ଲାରୁ ଆସିଥିଲେ, କିଛି ଅଧିକାରୀ ତାଙ୍କୁ ଘେରିଥିଲେ, କ'ଣ କାରଣ ଥିଲା?
ହଁ, ତାକୁ ଆମ ମହିଳାମାନେ ବି ଘେରିଥିଲେ। ତାଙ୍କୁ ପଚାରିଲା ପରେ ସେ କହିଲେ, ଆମେ ଯାଜପୁରରୁ ଆଇଛୁ, ଆମକୁ ରାଜ୍ୟରୁ ନିର୍ଦ୍ଦେଶ ଅଛି, ଜିଲ୍ଲାରୁ ନିର୍ଦ୍ଦେଶ ଅଛି। ତାପରେ ସେ କୌଣସି ଆନ୍ସର ନ ଦେଇ ଲୁଚିକି ପଳାଇଲେ।